ଧକ୍ ଧକ୍ ଗାର୍ଲଙ୍କ ନୂଆ ଆପାର୍ଟମେଣ୍ଟ। ମୁମ୍ବାଇରେ ନୂଆ ଆପାର୍ଟମେଣ୍ଟ କିଣିଲେ ମାଧୁରୀ, ଦାମ 48 କୋଟି। ବଲିଉଡର ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ସେ ତାଙ୍କ ଆଗାମୀ ଆମାଜନ ପ୍ରାଇମ୍ ଭିଡିଓ ଅରିଜିନାଲ ମଜା ମାକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହାର ଗୀତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ଏହି ସମୟରେ ମାଧୁରୀ ଦୀକ୍ଷିତଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସେ ମୁମ୍ବାଇରେ ଏକ ନୂଆ ଆପାର୍ଟମେଣ୍ଟ କିଣିଛନ୍ତି। ମାଧୁରୀଙ୍କର ଏହି ଆପାର୍ଟମେଣ୍ଟ ମୁମ୍ବାଇର ଲୋୟର ପାରେଲ ଅଞ୍ଚଳରେ ଅବସ୍ଥିତ 53ତମ ମହଲାରେ ଅଛି। ରିପୋର୍ଟ ଅନୁଯାୟୀ, ମାଧୁରୀ ଦୀକ୍ଷିତ ମୁମ୍ବାଇର ଲୋୟର ପାରେଲ ଅଞ୍ଚଳରେ ଏକ ନୂତନ ଆପାର୍ଟମେଣ୍ଟ କିଣିଛନ୍ତି। ଏହି ଆପାର୍ଟମେଣ୍ଟର ମୂଲ୍ୟ 48 କୋଟି ଟଙ୍କା ବୋଲି କୁହାଯାଉଛି। ଏ ସମ୍ପତ୍ତିଗୁଡ଼ିକ ଇଣ୍ଡିଆ ବୁଲ୍ସ ବ୍ଲୁ ପ୍ରୋଜେକ୍ଟରେ ଅଛି ଏବଂ ଏହା 28 ସେପ୍ଟେମ୍ବର 2022ରେ ପଞ୍ଜୀକୃତ ହୋଇଥିଲା। ମାଧୁରୀଙ୍କ ଏହି ଆପାର୍ଟମେଣ୍ଟ 53ତମ ମହଲାରେ 5384 ବର୍ଗଫୁଟ ରହିଛି। ଏହା ବ୍ୟତୀତ ଏଥିରେ ସାତଟି କାର୍ ପାର୍କିଂ କରାଯାଇଛି। ଅନ୍ୟପଟେ ମାଧୁରୀ ୱର୍ଲିର ଇଣ୍ଡିଆ ବୁଲ୍ସ ବ୍ଲୁ ବିଲ୍ଡିଂରେ ଲିଜ୍ରେ ନେଇ ଏହି ସମ୍ପତ୍ତି ନେଇଛନ୍ତି। କୁହାଯାଉଛି ଯେ ଏହି ସମ୍ପତ୍ତି 29ତମ ମହଲାରେ ଅଛି ଏବଂ ଏଥିପାଇଁ ମାଧୁରୀ 3 କୋଟି ଟଙ୍କା ଜମା କରିଛନ୍ତି, ଯାହା ପ୍ରତିବର୍ଷ 5% ବୃଦ୍ଧି ପାଇବ। ଏ ସମ୍ପତ୍ତି 5500 ବର୍ଗଫୁଟ ଉପରେ ବିସ୍ତାର ହୋଇଛି। କହିବାକୁ ଗଲେ, ଗତ ବର୍ଷ ଅକ୍ଟୋବରରେ ମାଧୁରୀ ଦୀକ୍ଷିତ 3 ବର୍ଷ ପାଇଁ ମୁମ୍ବାଇରେ ଏକ ଘର ଭଡ଼ା ନେଇଥିଲେ। ମାଧୁରୀ ଭଡ଼ା ଘର ପାଇଁ ମାସକୁ 12.5 ଲକ୍ଷ ଟଙ୍କା ଭଡ଼ା ଦେଉଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।